ଯୁବକ ଉପରକୁ ଡେଇଁ ପଡ଼ିଲା ବାଘ। ଜଙ୍ଗଲ ରାସ୍ତାରେ ଯୁବକମାନେ ଯାଉଥିଲେ, ହଠାତ୍ ସେମାନଙ୍କ ଉପରକୁ ଏ ମଣିଷଖିଆ ବାଘ ଡେଇଁ ପଡ଼ିଥିଲା। ଆଉ ତାପରେ ଦର୍ଶକ ବନ୍ଧୁ, ସେଇ ଜଙ୍ଗଲ ଭିତରେ ଯୁବକଙ୍କ ସହିତ ବାଘ କିଛି ଏମିତି କରିଦେଇଥିଲା। ହଁ ଆଜ୍ଞା, 4ରୁ 5 ଜଣ ଯୁବକ ଜଙ୍ଗଲ ରାସ୍ତା ଦେଇ ଗାଁକୁ ଯିବାକୁ ବାହାରିଥିଲେ। ଭାବିଥିଲେ ଜଙ୍ଗଲ ରାସ୍ତା ଦେଇ ଆର ଗାଁକୁ ଯିବେ ଆଉ ଘରେ ଶୀଘ୍ର ପହଞ୍ଚିଯିବେ। କିନ୍ତୁ ଜଙ୍ଗଲ ଭିତରେ ଯୁବକଙ୍କ ଉପରେ ମାଡ଼ି ବସିଥିଲା ବାଘ। ଜଙ୍ଗଲ ଭିତରେ ଛପିକି ଥିଲା ଆଉ ଯୁବକଙ୍କ ଶବ୍ଦ ଶୁଣି, ମଣିଷର ଗନ୍ଧ ଶୁଙ୍ଘି ସିଧା ବାଘ ସେମାନଙ୍କ ଉପରକୁ ଡେଇଁ ପଡ଼ିଥିଲା। ଆଉ ଯାହାକୁ ନେଇ ଜଙ୍ଗଲ ଭିତରେ ଏମିତି ଏକ ଭୟଙ୍କର ଘଟଣା ଘଟିଯାଇଥିଲା। ଦର୍ଶକ ବନ୍ଧୁ, 5 ଜଣ ଯୁବକ ଏକା ସାଙ୍ଗରେ ଥିଲେ। ଜଙ୍ଗଲ ଭିତରୁ ବାଘ ଆସିଲା, ସିଧା ସମସ୍ତଙ୍କ ଉପରେ ଆକ୍ରମଣ କରିବାରେ ଲାଗିଲା। ଆଉ ଏପଟେ ମୋବାଇଲ କ୍ୟାମେରାରେ କଏଦ ହୋଇଗଲା ସେମାନଙ୍କ ଭିତରୁ ଜଣକୁ ବାଘ କେମିତି ଖାଇଦେଲା। ହଁ ଆଜ୍ଞା, ଆପଣ ଏଇ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ କି ସେତେବେଳର ଅବସ୍ଥା ସତରେ ସେମାନଙ୍କ କେମିତି ଥିଲା। କିଏ ଜାଣିଥିଲା ଏମିତି ହେବ, ଆଉ କିଏ ଜାଣିଥିଲା ଜଙ୍ଗଲ ରାସ୍ତା ଦେଇ ଗାଁକୁ ଯାଉ ଯାଉ ଲୋକଙ୍କ ଉପରେ ଏମିତି ବାଘ ମାଡ଼ି ବସିବ। ଦର୍ଶକ ବନ୍ଧୁ, ସେଇଠି ସମସ୍ତେ ହାତରେ ଗୋଟିଏ ଗୋଟିଏ ଠେଙ୍ଗାବାଡ଼ି ଧରି ଯାଇଥିଲେ। ଭାବିଥିଲେ ଠେଙ୍ଗାବାଡ଼ି ଧରି ଗଲେ କୌଣସି ଜଙ୍ଗଲ ଜନ୍ତୁ ଆକ୍ରମଣ କରିବନି, କିନ୍ତୁ ବାଘ ସେମାନଙ୍କୁ ଖାତିର କରିନଥିଲା। ସେମାନେ ଗୋଟିଏ ଗୋଟିଏ ଠେଙ୍ଗାବାଡ଼ି ଧରି ଯାଇଥିଲେ ମଧ୍ୟ ବାଘଟି ସେମାନଙ୍କୁ ଛାଡ଼ି ନଥିଲା। ଜଣେ ପରେ ଜଣେ କରି ସମସ୍ତଙ୍କୁ ଘାଇଲା କରି ପକାଇଥିଲା ସେ ମଣିଷଖିଆ ବାଘ। ଆଉ ଏମିତି ଜଙ୍ଗଲ ଭିତରେ ବାଘ ଆକ୍ରମଣ କରୁ କରୁ ସେମାନଙ୍କ ଭିତରୁ ଅନ୍ୟ ଜଣେ ଯୁବକ ତାର ସବୁ ଦୃଶ୍ୟ ଯେମିତି ନିଜ ମୋବାଇଲରେ ରେକର୍ଡ କରିଦେଇଥିଲା, ଯାହାର ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ ଅଛି। ତେବେ ଏମିତି ଏକ ଘଟଣା ରାମନଗରରେ ଘଟିଯାଇଥିବା ବେଳେ ବାଘ ଆକ୍ରମଣର ଏଇ କେଇ ମିନିଟର ଦୃଶ୍ୟ ଏବେ ଯେମିତି ସାରା ଅଞ୍ଚଳକୁ ଥରାଇ ଦେଇଛି। ଆଉ ସମସ୍ତେ ସେ ରାସ୍ତା ଦେଇ ଯିବାକୁ ଯେମିତି ଗାଁ ଲୋକଙ୍କୁ ବାରଣ କରାଯାଇଛି, କାରଣ କେତେବେଳେ କେଉଁ ପରିସ୍ଥିତିରେ ମଣିଷକୁ ଏଇଠି ବାଘ ଖାଇଦେବ, ଜୀବନରୁ ମାରିଦେବ, କେହି ମଧ୍ୟ ଜାଣିନାହାନ୍ତି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳ ମନ୍ତ୍ର।